ଆଜିକା ଯୁବପିଢ଼ିମାନଙ୍କ ମଧ୍ୟରେ ରିଲ୍ସ ତିଆରି କରିବାର କ୍ରେଜ୍ ରହିଛି। ଅନେକ ସମୟରେ ଦେଖିବାକୁ ମିଳେ ଯେ ରିଲ୍ସ କରିବା ଚକ୍କରରେ ଯୁବପିଢ଼ିମାନେ ନିଜ ଜୀବନକୁ ବିପଦରେ ପକାଇବାକୁ ବି ପଛାଉନାହାନ୍ତି। ସେହିଭଳି ଜଣେ ଯୁବତୀଙ୍କ ରିଲ୍ସ ତିଆରି କରିବାର ନିଶା ଯେ କେତେ ତାଙ୍କୁ ଭାରି ପଡ଼ିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବିଷ୍ଣୁଘାଟ ନିକଟରେ ଲାଇକ୍, ସେୟାର ଓ ଫଲୋଅର୍ସ ବଢ଼ାଇବା ପାଇଁ ଯୁବତୀ ଜଣକ ରିଲ୍ସ ତିଆରି କରୁଥିଲେ। ସଙ୍ଗୀତ ସହିତ ଅଭିନୟ ମଧ୍ୟ ବେଶ୍ ଭଲ କରୁଥିଲେ। ଏମିତି କରୁ କରୁ ପାଦ ଖସିଯିବାରୁ ଗଙ୍ଗା ନଦୀରେ ପଡ଼ିଯାଇଥିଲେ ଯୁବତୀ। ସୌଭାଗ୍ୟବଶତଃ ଯୁବତୀ ଜଣଙ୍କୁ ପହଁରା ଜଣାଥିଲା, ଯେଉଁଥିପାଇଁ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ଧାର୍ମିକ ସହର ହରିଦ୍ୱାରରେ ଘଟିଥିଲା ଏହି ଭୟଙ୍କର ଘଟଣା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଶ୍ରୀ ଗଙ୍ଗା ସଭା ଦ୍ୱାରା ହରକି ପୋଡ଼ିର ଆଖପାଖ ଅଞ୍ଚଳରେ କୌଣସି ବି ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି କରିବାକୁ ନିଷେଧ କରାଯାଇଛି। ଏହାପରେ ବି କିଛି ଲୋକେ ଏହାକୁ ମାନୁନାହାନ୍ତି। ସରକାରଙ୍କର ନିୟମକୁ ଅଣଦେଖା କରି ଭିଡ଼ିଓ ଓ ଫଟୋ ଉଠାଉଛନ୍ତି, ଯାହାଫଳରେ ନିଜ ଜୀବନକୁ ବିପଦରେ ପକାଉଛନ୍ତି ଯୁବପିଢ଼ି। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ବି ରିଲ୍ସ ତିଆରି କରୁଛନ୍ତି, ହେଲେ ବି ରିଲ୍ସ ତିଆରି କରିବା ଉପରେ ନିୟନ୍ତ୍ରଣ ହୋଇପାରୁନାହିଁ। Bureau report, NNS Odia.